ସମସ୍ତଙ୍କୁ ନମସ୍କାର। ହ୍ୟାଲୋ ଗାଏଜ୍, ମୁଁ କନ୍ଧମାଳ ଟକା। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, ଆସନ୍ତୁ କୁଇ ଶିଖିବା। ତ ଆପଣମାନଙ୍କୁ ମୁଁ କୁଇ ଶିଖେଇବି, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ସବୁ କହିବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ସବୁ ଶିଖେଇବି କୁଇ ଭାଷା। ତ ଶୁଣନ୍ତୁ, ଆପଣମାନଙ୍କୁ କହିବି। ତ ବାପାକୁ କୁହାଯାଏ କୁଇରେ ଆବା। ତ ଆଉ ମାଆକୁ କୁହାଯାଏ କୁଇ ଭାଷାରେ ଆୟା। ଏମିତି ସବୁ କହିବି ଆପଣମାନଙ୍କୁ। ତ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ, କୁଇ ଶିଖିପାରିବେ। ତ ସବୁ ମୁଁ ଶିଖେଇବି। ଭାଇକୁ କୁହାଯାଏ କୁଇ ଭାଷାରେ ଦାଦା ବା ନନା। ସାନ ଭଉଣୀକୁ କୁହାଯାଏ କଗାରି ଝିଅ। ଆଉ ଆଣ୍ଟିକୁ କୁହାଯାଏ କୁଇ ଭାଷାରେ ଆମା। ତ ଚାଚାକୁ କୁହାଯାଏ ଦାଦି। ତ ଆଉ ସାନ ଭାଇକୁ କୁହାଯାଏ କଗାଞ୍ଜୁ ନନା ବା ଦାଦା। ବଡ଼ ଭାଇକୁ କୁହାଯାଏ ଦେରାଞ୍ଜୁ ଦାଦା। ଆଉ ମାମୁଁକୁ କୁହାଯାଏ କୁଇ ଭାଷାରେ ମାମା। ଆଉ ଛେଳିକୁ କୁହାଯାଏ କୁଇ ଭାଷାରେ ଅଡା। ଆଉ କୁକୁରକୁ କୁହାଯାଏ ନାକୁଡ଼ି। ତ କୁକୁଡ଼ାକୁ କୁହାଯାଏ କୁଇ ଭାଷାରେ କଜୁ। ତ ଗାଈକୁ କୁହାଯାଏ କୁଇ ଭାଷାରେ କଡ଼ି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ ସବୁ ଡିଟେଲ୍। ଆପଣମାନଙ୍କୁ ମୁଁ ଶିଖେଇବି କୁଇ ଭାଷା। ତ ସାପକୁ କୁହାଯାଏ କୁଇ ଭାଷାରେ ଶ୍ରାସୁ। ଗଞ୍ଜା କୁକୁଡ଼ାକୁ କୁହାଯାଏ ଟାଡରା କଜୁ। ମାଇ କୁକୁଡ଼ାକୁ କୁହାଯାଏ ପକଲା କଜୁ କୁଇ ଭାଷାରେ। ଛେଳି ପିଲାକୁ କୁହାଯାଏ ଅଡା ମିଲା। ତ ଆଉ ବିଭିନ୍ନ ପ୍ରକାର ଅଛି, ମୁଁ ଆପଣମାନଙ୍କୁ ସବୁ କହିବି। ତ ଘରକୁ କୁହାଯାଏ ଇଡୁ। ପକ୍ଷୀକୁ କୁହାଯାଏ ପଟା। କାଉକୁ କୁହାଯାଏ କାକା। ମଧକୁ କୁହାଯାଏ କାଲୁ। ମାଛକୁ କୁହାଯାଏ ମିଣିଙ୍ଗା। ତ ମାଂସକୁ କୁହାଯାଏ ଉଙ୍ଗା। ପାଣିକୁ କୁହାଯାଏ ସିରୁ କୁଇ ଭାଷାରେ। ଗଛକୁ କୁହାଯାଏ କୁଇ ଭାଷାରେ ତ ମ୍ରାହ୍ନୁ। ତ ମ୍ରାହ୍ନୁ କହିବେ କୁଇ ଭାଷାରେ। ପଣସ ଗଛକୁ କୁହାଯାଏ ପଡ଼ୋଶୀ ମ୍ରାହ୍ନୁ। ତ ଆଜି ପାଇଁ ଏତିକି ହେଇଥାଉ, ଆଉ ନେକ୍ସଟ ଭିଡ଼ିଓ ଦେଖିବା। ରହିଲି, ଜୟ କନ୍ଧମାଳ, ଜୟ କନ୍ଧମାଳ।